କାର୍ତ୍ତିକ ବ୍ରତ ପାଇଁ ପୁରୀରେ ହବିଷ୍ୟାଳୀଙ୍କ ଭିଡ଼। ଶ୍ରଦ୍ଧା ଓ ଭକ୍ତିର ସହିତ କାର୍ତ୍ତିକ ବ୍ରତ ପାଳୁଛନ୍ତି ହବିଷ୍ୟାଳୀମାନେ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଏପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ କରାଯାଇଛି। ହବିଷ୍ୟାଳୀଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି, ସେ ବାବଦରେ ଅଧିକ ଜାଣିବା ପାଇଁ ଆମ ସହିତ ପୁରୀର ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ରହୁଛନ୍ତି ଲାଇଭ୍ରେ। ସୀମାଞ୍ଚଳ, ଆମେ ଦେଖିପାରୁଛୁ ଯେ ହବିଷ୍ୟାଳୀମାନେ କେମିତି ପୂଜାର୍ଚ୍ଚନା ଜାରି ରଖିଛନ୍ତି ଏବଂ ଏଇ କାର୍ତ୍ତିକ ମାସ ସାରା ଏଇଭଳି ଚିତ୍ର ଦେଖିବାକୁ ମିଳେ, ଭକ୍ତି ଭାବନାମୟ ଚିତ୍ର ଦେଖିବାକୁ ମିଳେ ପୁରୀରୁ। ଏବଂ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଆଜି କ'ଣ ରହିଛି ଶ୍ରୀମନ୍ଦିରରେ?
ଦେଖନ୍ତୁ, ଇଏ ଏକ ମାସ ଧରିକି ଶ୍ରୀକ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଥାଏ, କାହିଁକି ନା ଇଏ ଏକ ମାସ ଧରିକି ହବିଷ୍ୟାଳୀ ବ୍ରତଧାରୀମାନେ ପୁରୀରେ ରହିକି ଏ ବ୍ରତକୁ ପାଳନ କରିଥାନ୍ତି। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତ ପ୍ରାୟତଃ 2500ରୁ ଅଧିକ ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଇଏ ଯେ ଆପଣ ଦେଖୁଛନ୍ତି, ଇଏ ମାହୋଲରୁ ଆପଣ ଭାବିପାରୁଥିବେ ଯେ କେତେ ପୁରା ହରିବୋଲ ହୁଳହୁଳି ପ୍ରକମ୍ପିତ ହେଉଛି ଅଞ୍ଚଳ, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଅଞ୍ଚଳରେ। ଏବଂ କେବଳ ଏଇ ଅଞ୍ଚଳ କଥା କହିବାନି, ପୁରା ପୁରୀର ଶ୍ରୀକ୍ଷେତ୍ରର ପ୍ରତ୍ୟେକଟି କୋଣ ଅନୁକୋଣରେ ଏ ବ୍ୟବସ୍ଥା ଜାରି ରହିଛି। ଏବଂ ତାର ଭିତରେ ଦେଖନ୍ତୁ, ଯେଉଁଆଡ଼େ ଯିବେ ହବିଷ୍ୟାଳୀ ମା ମାନେ, ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, ଆଜି ସକାଳୁ ସକାଳୁ କ'ଣ ନିତ୍ୟକର୍ମ ସାରିକି ପୂଜା ଆରମ୍ଭ କଲେ?
ହଁ, ନିତ୍ୟକର୍ମ ସାରି, ଗାଧୁଆ ପାଧୁଆ କରି, ନିତ୍ୟକର୍ମ ସାରି ଆସିକି ପୂଜାପୂଜି ଆରମ୍ଭ କରୁଛୁ। ପୂଜାପୂଜି କରିକି ମନ୍ଦିର ଯିବୁ।
କ'ଣ ପୂଜାପୂଜି କରୁଛନ୍ତି?
ହଁ, ସବୁ ଫଳମୂଳ ଠାକୁର ବସେଇକି ପୂଜାପୂଜି କରୁଛୁ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଯେ ମୋ ସହିତ ଅତିରିକ୍ତ ଜିଲ୍ଲାପାଳ ସାର୍ ମଧ୍ୟ ଅଛନ୍ତି। ସାର୍, ଆଜି କେମିତି କ'ଣ ବ୍ୟବସ୍ଥା ନୀତିକାନ୍ତି ମନ୍ଦିରରେ କେମିତି କ'ଣ ସବୁ ରହିଛି, ମା ମାନଙ୍କର ବ୍ୟବସ୍ଥା କେମିତି ରହିଛି?
ସବୁଦିନ ଭଳି ଆଜି ମଧ୍ୟ ସକାଳୁ ସେମାନେ ପ୍ରାତଃ ସ୍ନାନ ପରେ ଆମର ତାଙ୍କର ପୂଜା ପାଠ ଚଉରା ପାଖରେ ପୂଜା କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ବସ୍ରେ ଆମର ଭଲ୍ୟୁଣ୍ଟରମାନଙ୍କ ସହିତ ଦର୍ଶନ କରିବା ପାଇଁ ଯାଉଛନ୍ତି ମହାପ୍ରଭୁଙ୍କୁ। ତାପରେ ଫେରିଲା ପରେ ତାଙ୍କର ଅନ୍ୟାନ୍ୟ କାମ, ଗୀତା ପାଠ କରିବା, ମାଳା ଗଡ଼େଇବା, ଏସବୁ କାମରେ ସେ ଦିନ ସାରା ରହୁଛନ୍ତି ଏବଂ ସନ୍ଧ୍ୟା ପୂର୍ବରୁ ଆକାଶ ଦୀପ ଜାଳୁଛନ୍ତି ଏବଂ ପୁନର୍ବାର ଚଉରା ମୂଳେ ପୂଜା କରୁଛନ୍ତି ଏବଂ ସନ୍ଧ୍ୟା ପୂର୍ବରୁ 5ଟା ବେଳକୁ ମହାପ୍ରସାଦ ସେବନର ବ୍ୟବସ୍ଥା ହେଉଛି। ତାପରେ ସେମାନେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ କରାଯାଉଛି, କେଉଁଦିନ ଭାଗବତ, କେଉଁଦିନ ଓଡ଼ିଶୀ, ଏସବୁ ମଧ୍ୟ ସେମାନେ ସନ୍ଧ୍ୟା ସମୟରେ ଉପଭୋଗ କରୁଛନ୍ତି ଏବଂ ଦିନସାରା ସେମାନେ ଏଇ ଧର୍ମ କାମ, ବ୍ରତ କାମରେ ନିୟୋଜିତ ହେଉଛନ୍ତି। ଆମମାନଙ୍କୁ ବି ଖୁସି ଲାଗୁଛି। ଆପଣମାନେ ବି ଦେଖୁଥିବେ ଯେ ବିଭିନ୍ନ ଅଙ୍ଗଭଙ୍ଗୀ କରି ଠାକୁର ଭକ୍ତିର ସହିତ ପୂଜା ପାଠରେ ଲାଗିଛନ୍ତି। ତ ସହିତ କୀର୍ତ୍ତନ, ଭଜନ, ହୁଳହୁଳି ଏସବୁ ଦେଖିଲେ ଗୋଟେ ମାହୋଲ ଗୋଟେ ବହୁତ ଧାର୍ମିକ।
ଆମେ ପ୍ରତିକ୍ରିୟା ନେଉଥିଲେ ଯାହାକି ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଏଠି ଅଛନ୍ତି।
ପରିବେଶ ରହିଛି ଏବଂ ଏ ମାସ ସାରା କିଛି ଏଇଭଳି ଚିତ୍ର ହିଁ ଦେଖିବାକୁ ମିଳିବ, ଯେତେବେଳେ ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ସେଠାରେ ପାଳନ କରିବେ ଏବଂ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବେ। ଏବଂ ହବିଷ୍ୟାଳୀମାନଙ୍କ ପାଇଁ ଏଥର ଅନେକ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ସରକାରଙ୍କ ପକ୍ଷରୁ। ଅନେକ ଅନେକ ଧନ୍ୟବାଦ ସୀମାଞ୍ଚଳ, ଅଧିକ ଆଲୋଚନା ପାଇଁ ଆପଣଙ୍କର।